ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇ ପ୍ରଥମେ ହେଡଲାଇନ୍ସ ଉପରେ। ନୟାଗଡ଼ ଯଦୁପୁର ପରୀ ହତ୍ୟା ମାମଲା, ସିବିଆଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍। ସିବିଆଇ ତଦନ୍ତ ଦାବିରେ ଦ୍ୱାରସ୍ଥ ହୋଇଥିଲେ ମା। ପରବର୍ତ୍ତୀ ଶୁଣାଣି ଫେବୃଆରୀ 5ରେ। ସେପଟେ ବ୍ରେନ୍ ମ୍ୟାପିଂ ଲାଗି ମନା କଲା ଅଭିଯୁକ୍ତ। ପୋଙ୍ଗଲକୁ ନେଇ ସରଗରମ ହେବାରେ ଲାଗିଛି ଦକ୍ଷିଣ ଭାରତ। 4 ଦିନ ଧରି ଚାଲିବ ଉତ୍ସବ। ପୋଙ୍ଗଲ ପ୍ରଥମ ଦିନ ଭୋଗୀକୁ ପାଳନ କଲେ ନେତାଠାରୁ ଜନତା। ସେପଟେ ଉପରାଷ୍ଟ୍ରପତି ମଧ୍ୟ ପାଳନ କଲେ ଉତ୍ସବ। ବିହାର ପାଟନାରେ ଛିଟକୁଛି ରକ୍ତର ଛିଟା। ଆକ୍ରମଣକାରୀଙ୍କ ଆତଙ୍କରେ ଥରୁଛି ରାଜଧାନୀ। ଇନକୋ ଷ୍ଟେସନରେ ମ୍ୟାନେଜର ରୂପେଶ ସିଂଙ୍କୁ ହତ୍ୟା। ସେପଟେ ଏହାକୁ ନେଇ ତେଜୁଛି ରାଜନୀତି। ଭୁବନେଶ୍ୱର ଗଙ୍ଗନଗରରେ ପୂର୍ବ ଶତ୍ରୁତାକୁ ନେଇ ହଣାହାଣି। ଦୁଇ ବସ୍ତି ମଧ୍ୟରେ ଛକା ପଞ୍ଚା। ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଆହତମାନେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଏବଂ ଆଉ ନାହାନ୍ତି ଗରିବର ବନ୍ଧୁ ପଦ୍ମଶ୍ରୀ ଡି ପ୍ରକାଶ ରାଓ। କରୋନାରେ ଆକ୍ରାନ୍ତ ହେବା ପରେ ଚାଲିଥିଲା ଚିକିତ୍ସା। ଚା ଦୋକାନ କରି ବଢ଼ାଇଥିଲେ ଶହ ଶହ ଲୋକଙ୍କୁ ସହାୟତାର ହାତ। 200ରୁ ଅଧିକ ଥର ଦେଇଥିଲେ ରକ୍ତ। ଆସିବା ସମ୍ପୂର୍ଣ୍ଣ ଖବରକୁ। କର୍ଣ୍ଣାଟକ କ୍ୟାବିନେଟ୍ରେ ସାମିଲ ହେଲେ 7 ଜଣ ନୂଆ ସଦସ୍ୟ। ତାଲିକାରେ 6 ଜଣଙ୍କ ନାମ ସାର୍ବଜନୀନ ହୋଇଥିବା ବେଳେ ଜଣେ ସଦସ୍ୟଙ୍କ ନାମରେ ଚୂଡ଼ାନ୍ତ ହୋଇନାହିଁ। କର୍ଣ୍ଣାଟକ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କ ସମେତ 27 ଜଣ ମନ୍ତ୍ରୀ ଅଛନ୍ତି। ମନ୍ତ୍ରୀମାନେ ହେଲେ ମୁରୁଗେଶ ନିରାଣୀ, ଉମେଶ କୃତି, ଯୋଗେଶ୍ୱର ଅଙ୍ଗରା, ଅରବିନ୍ଦ ଲିମ୍ବାବାନୀ, ଏମ୍ଟିବି ନାଗରାଜ ଏବଂ ଶଙ୍କର ଆର୍। କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ୟେଦୁରପ୍ପା ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି।
Just now we have sent the list to the governor, Mr. Umesh Katti, Arvind Limbavali, MTB Nagaraj, Murugesh Nirani, R. Shankar, Yogeshwar Angara. These seven persons, they are going to take oath today by 3:30 in the Raj Bhavan. Other thing, our All India leaders will come, we will discuss other things in detail. And we have kept one post vacant. And Nagesh also, we have discussed with him, I will try to convince him.
Madhya Pradesh ମୁଖ୍ୟମନ୍ତ୍ରୀ ଭୋପାଳରେ ମୋରେନା ଘଟଣାକୁ ନେଇ ଉତ୍ତେଜନା ଦେଖାଯାଇଛି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଗତକାଲି ମୋରେନାରେ ଘଟିଥିବା ମଦ ମୃତ୍ୟୁ ମାମଲାରେ 20 ଜଣଙ୍କ ମୃତ୍ୟୁ ହୋଇଛି। ଘଟଣା ପରେ ସେଠାରେ କାର୍ଯ୍ୟରତ ଏସ୍ଡି ଓ ଏସ୍ଡିପିଓଙ୍କୁ ତୁରନ୍ତ ସସ୍ପେଣ୍ଡ କରାଯାଇଥିବା ଗୃହମନ୍ତ୍ରୀ ନରୋତ୍ତମ ମିଶ୍ର ସୂଚନା ଦେଇଛନ୍ତି। ମନପୁର ଏବଂ ପାହୁଆଲି ଗାଁର ଅନେକ ଲୋକ ବିଷାକ୍ତ ମଦ ସେବନ ହେତୁ ଅସୁସ୍ଥ ହେବା ପରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଏହାସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବା ନେଇ ସୂଚନା ମିଳିଛି।
बहुत दुखद और गंभीर घटना थी। कल 5 लोग उसमें मुख्यमंत्री जी ने सस्पेंड किए थे। आज भी उन्होंने स्पष्ट किया कि इस तरह की घटना बर्दाश्त के काबिल नहीं है। तत्काल एसपी कलेक्टर को हटाया है, एसडीओपी को भी सस्पेंड कर दिया है। रायरू डिस्टिलरी को जांच के दायरे में लाए हैं। डिस्टिलरियों के अंदर जो पदस्थ रहते हैं ओआईसी, पूरे प्रदेश के डिस्टिलरी के ओआईसीओ की चक्री घूमेगी।
ଟ୍ରମ୍ପଙ୍କ ବହିଷ୍କାର ନିଷ୍ପତ୍ତି ପୂର୍ବରୁ ପରଦା ଆଉ କିଛି ସମୟ ମଧ୍ୟରେ ଉଠିବାକୁ ଲାଗିବ। ଆମେରିକାର ସିନେଟ୍ରେ ଏହି ବହିଷ୍କାର ପ୍ରସ୍ତାବ ଉପରେ ତର୍ଜମା କିଛି ଘଣ୍ଟା ମଧ୍ୟରେ ହେବାର ସମ୍ଭାବନା ଅଛି। ଯଦି ଏହି ପ୍ରସ୍ତାବ ପାରିତ ହୁଏ, ତେବେ ସେ 24 ଘଣ୍ଟା ମଧ୍ୟରେ ବହିଷ୍କୃତ ହେବେ। ଆଶଙ୍କା କରାଯାଉଛି କି ଟ୍ରମ୍ପ ପ୍ରଥମ ବହିଷ୍କୃତ ରାଷ୍ଟ୍ରପତି ହେବେ, କାରଣ ବିରୋଧୀଙ୍କ ପରେ ନିଜ ଦଳରୁ ମଧ୍ୟ ବିରୋଧାଭାସର ସମ୍ମୁଖୀନ ହେଉଛନ୍ତି ଟ୍ରମ୍ପ। ଦଳ ଉପରେ ଟ୍ରମ୍ପଙ୍କ କବ୍ଜା ଦୁର୍ବଳ ହେବାରେ ଲାଗିଛି। ଅତି କମ୍ରେ 3 ଜଣ ରିପବ୍ଲିକାନ ସଦସ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ସମର୍ଥକମାନେ କ୍ୟାପିଟାଲ ଉପରେ ଆକ୍ରମଣ କରିବା ପରେ ସେମାନେ ତାଙ୍କ ବହିଷ୍କାର ସପକ୍ଷରେ ଭୋଟ ଦେବେ। ରିପବ୍ଲିକାନ ଦଳର ଅନ୍ୟ 2 ଜଣ ସଦସ୍ୟ ଜନ୍ କାଟକୋ ଏବଂ ଆଡାମ କିଞ୍ଜିଜର କହିଛନ୍ତି ଯେ ସେମାନେ ଐତିହାସିକ ବହିଷ୍କାର ସପକ୍ଷରେ ମଧ୍ୟ ଭୋଟ ଦେବେ। ତେବେ ଟ୍ରମ୍ପଙ୍କ ନିମନ୍ତେ କେବଳ ଏକ ଆଶ୍ୱାସନା ଆସିଛି। ଉପରାଷ୍ଟ୍ରପତି ମାଇକ୍ ପେନ୍ସ ୟୁଏସ୍ ଲୋକସଭାର ବାଚସ୍ପତି ନାନ୍ସି ପେଲୋସିଙ୍କୁ ଲେଖିଥିବା ଚିଠିରେ କହିଛନ୍ତି ଯେ ସେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପଦରୁ ହଟାଇବା ପାଇଁ 25ତମ ସଂଶୋଧନକୁ ବିରୋଧ କରୁଛନ୍ତି।
Impeachment is a very solemn, grave responsibility we all have.
And for this speaker to be going down this path and for the Democratic caucus to be going down this path before they have seen any evidence at all is something that I think is absolutely unprecedented. Impeachment is a very solemn, grave responsibility we all have. And for this speaker to be going down this path and for the Democratic caucus to be going down this path before they have seen any evidence at all is something that I think is absolutely.
Makar Sankranti ହେଉଛି ଏକ ସର୍ବ ଭାରତୀୟ ପର୍ବ। ଭାରତର ପ୍ରତ୍ୟେକ ପ୍ରଦେଶରେ ଏହି ପର୍ବ ପାଳନ କରାଯାଉଥିଲେ ମଧ୍ୟ ଦକ୍ଷିଣ ଭାରତରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଦକ୍ଷିଣ ଭାରତରେ ଏହି ପର୍ବକୁ ପୋଙ୍ଗଲ ବୋଲି କୁହାଯାଏ। ପ୍ରଥମ ଦିନକୁ ଭୋଗୀ କୁହାଯାଏ। ଦକ୍ଷିଣ ଭାରତର ଏହି ପର୍ବକୁ ବଡ଼ି ଭୋରୁ ଧୁମଧାମ ସହ ପାଳନ କରାଯାଉଛି।
ମକର ସଂକ୍ରାନ୍ତି ହେଉଛି ଏକ ସର୍ବଭାରତୀୟ ପର୍ବ। ସଂକ୍ରାନ୍ତି କହିଲେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଏକ ରାଶିକୁ ଚଳନ କରିଥାନ୍ତି। ଠିକ୍ ସେହିପରି ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଧନୁ ରାଶିରୁ ମକର ରାଶିକୁ ଚଳନ କରିଥାନ୍ତି। ଏହି ଦିନଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ। ଏହି ପର୍ବକୁ ସାରା ଭାରତରେ ଉତ୍ସାହର ସହିତ ପାଳନ କରାଯାଏ। କେବଳ ଭାରତ ନୁହେଁ, ରୋମାନ ଏବଂ ଇହୁଦୀମାନେ ମଧ୍ୟ ଖୁବ୍ ଧୁମଧାମରେ ଏହାକୁ ପାଳନ କରନ୍ତି। କିନ୍ତୁ ଦକ୍ଷିଣ ଭାରତରେ ଏହି ପର୍ବର ବିଶେଷ ମହତ୍ତ୍ୱ ରହିଛି। ମକର ସଂକ୍ରାନ୍ତିକୁ ଦକ୍ଷିଣରେ ପୋଙ୍ଗଲ ବୋଲି କୁହାଯାଏ। ତାମିଲ ସମ୍ପ୍ରଦାୟରେ ଫସଲ କାଟିବା ସମୟରେ ଏହାକୁ ପାଳନ କରାଯାଉଥିବାରୁ ଏହାକୁ ଫସଲ କଟା ପର୍ବ ବା ତାଇ ପୋଙ୍ଗଲ ବୋଲି ମଧ୍ୟ କୁହାଯାଏ। 4 ଦିନ ଧରି ପାଳନ ହେଉଥିବା ଏହି ପର୍ବର ପ୍ରଥମ ଦିନକୁ ଭୋଗୀ ପୋଙ୍ଗଲ କୁହାଯାଏ। ଭୋଗୀରେ ବଡ଼ି ଭୋରୁ ଘରର ସମସ୍ତ ଅନାବଶ୍ୟକ ଆସବାବପତ୍ରକୁ ପୋଡ଼ିବା ସହିତ ଗୋବର ଘଷିରେ ନିଆଁ ଲଗାଯାଇଥାଏ। ବିଶ୍ୱାସ ରହିଛି, ଶୀତ ଦିନରେ ଧରିତ୍ରୀ ମା ଥଣ୍ଡା ହୋଇ ରହିଥାଏ। ନିଆଁ ଲଗାଇବା ଦ୍ୱାରା ମାଟି ମାକୁ ଉଷୁମ ମିଳିଥାଏ। ଆଜି ଆନ୍ଧ୍ରପ୍ରଦେଶର ଦେବୋତ୍ତର ମନ୍ତ୍ରୀ ଭେଲାମପାଲି ଶ୍ରୀନିବାସ ରାଓ ବିଜୟୱାଡାରେ ଏହି ଭୋଗୀ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ସେପଟେ ତେଲୁଗୁ ଦେଶମ ପାର୍ଟିର ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଖୁବ୍ ଧୁମଧାମରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର ପାରିତାଲା ଗ୍ରାମରେ ପାଳନ କରିଥିଲେ ଏହାକୁ। ଅନ୍ୟପଟେ ଗୋଆର ପାନାଜୀରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ ମଧ୍ୟ ଏହାକୁ ପାଳନ କରିଥିବା ଦେଖିବାକୁ ମିଳିଛି। ସେପଟେ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତିର ଏହି ଉତ୍ସବରେ ସୁରଟରେ ଏକ ଦମ୍ପତି କୋଭିଡ-19 ପ୍ରୋଟୋକଲ ଅନୁସରଣ କରିବା ପାଇଁ ଗହମ ଦାନାରେ 5 ଫୁଟ ଲମ୍ବର କିଟ୍ ତିଆରି କରି ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। Bureau report, MBC news.
କୃଷି ଆଇନ ବିରୋଧରେ କୃଷକ ଆନ୍ଦୋଳନ 49 ଦିନରେ ପହଞ୍ଚିଲାଣି। କେନ୍ଦ୍ରର ନୂତନ ଚାଷ ନିୟମ ବିରୋଧରେ ସିଙ୍ଗୁ ସୀମାରେ କୃଷକମାନେ ନିଜର ବିରୋଧ ଜାରି ରଖିଛନ୍ତି। Delhi police commissioner SN Srivastava ସୀମା ଗସ୍ତ କରି ସ୍ଥିତି ପରଖିଥିଲେ। ସେ କହିଛନ୍ତି, ମୁଁ ପରିସ୍ଥିତିର ଅନୁଧ୍ୟାନ କରିବାକୁ ଏଠାକୁ ଆସିଛି ଏବଂ ସେମାନଙ୍କ ସହ କଥାବାର୍ତ୍ତା ହେଉଛି। ଏହାସହ ଗଣତନ୍ତ୍ର ଦିବସରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିବା ସେ ସୂଚନା ଦେଇଛନ୍ତି।
Come here just to take stock of the situation and interact with them and see to it that they are willing to perform the duty. They are in a proper state. They are properly briefed. And I'm very happy to note that the morale of the force is very high and they are doing the
କୃଷି ଆଇନ ବିରୋଧରେ ଚାଲିଥିବା ବିକ୍ଷୋଭ ଆଜି 49 ଦିନରେ ପହଞ୍ଚିଛି। ଆଜି ଦିଲ୍ଲୀସ୍ଥିତ ଟିକ୍ରି ସୀମାରେ ପୋଷାକ ଖୋଲି ପ୍ରତିବାଦ କରାଯାଇଛି। କୃଷି ଆଇନ ସମ୍ପୂର୍ଣ୍ଣ ରଦ୍ଦ ନ ହେବା ପର୍ଯ୍ୟନ୍ତ ଏହି ବିକ୍ଷୋଭ ପ୍ରଦର୍ଶନ ଜାରି ରହିବ ବୋଲି କହିଛି କୃଷକ ସଂଗଠନ। ଦିଲ୍ଲୀର ଭାରୀ ଥଣ୍ଡାରେ ବିକ୍ଷୋଭକାରୀମାନେ ନିଜର ପୋଷାକ ଖୋଲି ଏହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେପଟେ ମଙ୍ଗଳବାର ସୁପ୍ରିମକୋର୍ଟ ଏହି କୃଷି ଆଇନ କାର୍ଯ୍ୟକାରିତା ଉପରେ ରହିତାଦେଶ ଲଗାଇଥିଲେ ମଧ୍ୟ କୃଷକ ସଂଗଠନମାନେ ପଛକୁ ଫେରିବାକୁ ନାରାଜ ଥିଲେ। ସେପଟେ କୃଷି ଆଇନକୁ ବିରୋଧ କରି 49 ଦିନରେ ପହଞ୍ଚିଲାଣି ଚାଷୀଙ୍କ ଆନ୍ଦୋଳନ। ସେପଟେ ଏହାକୁ ନେଇ ମଙ୍ଗଳବାର ସର୍ବୋଚ୍ଚ ନ୍ୟାୟାଳୟ ରାୟ ଦେଇଥିବା ବେଳେ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସମ୍ବିତ ପାତ୍ର ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ନିଜର ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ସର୍ବୋଚ୍ଚ ନ୍ୟାୟାଳୟ ହେଉଛି ଭାରତର ସନ୍ତାନ ଜନକ ନ୍ୟାୟାଳୟ ଏବଂ ଏଥିରେ ଦେଖିବାକୁ ମିଳିଛି କି ସେ ଯେଉଁ ପଥ ଆମକୁ ବତେଇଛନ୍ତି ଆମେ ସେ ପଥରେ ଯିବୁ ଏବଂ ଏହାକୁ ବିପରୀତ ପକ୍ଷ ମଧ୍ୟ ମାନିବା ଜରୁରୀ ବୋଲି ସମ୍ବିତ ପାତ୍ର କହିଛନ୍ତି।
कल देश के सर्वोच्च न्यायालय सुप्रीम कोर्ट ने किसान आंदोलन को लेकर एक बहुत ही महत्वपूर्ण फैसला सुनाया था। भारतीय जनता पार्टी देश के सर्वोच्च न्यायालय सुप्रीम कोर्ट के इस फैसले को स्वीकार करती है। भारतीय जनता पार्टी का स्पष्ट मानना है, हम सबका स्पष्ट मानना है कि सुप्रीम कोर्ट देश का सर्वोच्च न्यायालय है और सुप्रीम कोर्ट के गरिमा में ही राष्ट्र की गरिमा है। इसलिए नतमस्तक होकर सुप्रीम कोर्ट के फैसले को हम स्वीकार करते हैं और हम आशा रखते हैं कि दूसरे पक्ष भी सुप्रीम कोर्ट के इस फैसले को सहर्ष स्वीकार करेंगे।
ଏବେ ଅପରାଧର ସହର ପାଲଟିଛି ବିହାର ରାଜଧାନୀ ପାଟନା। ଆକ୍ରମଣକାରୀଙ୍କ ଆତଙ୍କରେ ଥରୁଛି ରାଜଧାନୀ, ଫୁଟୁଛି ଗୋଳା ବାରୁଦ। ପାଟନା ଇନକୋ ଷ୍ଟେସନର ମ୍ୟାନେଜର ରୂପେଶ ସିଂଙ୍କୁ ମଙ୍ଗଳବାର ସନ୍ଧ୍ୟାରେ ଗୁଳି କରି ହତ୍ୟା କରାଯାଇଥିବା ଘଟଣା ଏବେ ସାମ୍ନାକୁ ଆସୁଛି। ବିମାନ ବନ୍ଦରରୁ ଘରକୁ ଫେରୁଥିବା ବେଳେ ଅଚାନକ ରୂପେଶଙ୍କ ଉପରେ ରାଉଣ୍ଡ ପରେ ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ଡାକ୍ତରଖାନା ନିଆଯିବା ପରେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ରୂପେଶଙ୍କ ହତ୍ୟାକୁ ନେଇ ଗରମ ହେବାରେ ଲାଗିଛି ରାଜ୍ୟ ରାଜନୀତି। ନୀତିଶଙ୍କ ସରକାରଙ୍କ ଉପରେ ବର୍ଷୁଛନ୍ତି ବିରୋଧୀ। ତେଜସ୍ୱୀ ଯାଦବ, ତେଜ ପ୍ରତାପ ଏବଂ ପପୁ ଯାଦବଙ୍କ ଏବେ ନୀତିଶଙ୍କୁ କରିଛନ୍ତି ଟାର୍ଗେଟ। ଏପରିକି ବିଜେପିର ନିଜସ୍ୱ ରାଜ୍ୟସଭା ସାଂସଦ ବିବେକ ଠାକୁର ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
सारे पदाधिकारी, जज, मंत्रालय 1 किलोमीटर के रेडियस पे, थाना हाफ किलोमीटर भी नहीं, रास्ते एक। और उसके बाद जिस तरीके से शातिर अपराधियों ने शूटर हायर किया गया, ये किसी अपराधियों ने अंजाम नहीं दिया है, शूटर को हायर किया गया, मरवाने वाला कोई और है, मारने वाला शूटर है। इसका कनेक्शन छोटा नहीं है, पूरी जांच होनी चाहिए। और मैं तो कहूंगा कि नीतीश कुमार जी 3 महीने के अंदर आप संकल्प लें अपराध और अपराधियों को मिटा देने का, सभी दल संकल्प लें।
ସେନା ଦିବସ ପାଳନ ପୂର୍ବରୁ ଚାଲିଛି ପ୍ୟାରେଡ୍ ରିହର୍ସାଲ। ସେନା ଦିବସ ପାଳନ ନେଇ ଚଳଚଞ୍ଚଳ ପ୍ୟାରେଡ୍ ଗ୍ରାଉଣ୍ଡ। ଦିଲ୍ଲୀର ଆର୍ମି ପ୍ୟାରେଡ୍ ଗ୍ରାଉଣ୍ଡରେ ରିହର୍ସାଲ କରାଯାଉଛି। ଲଦାଖର ଗାଲୱାନ ଭ୍ୟାଲି ସଂଘର୍ଷରେ ପ୍ରାଣ ହରାଇଥିବା 3 ଯବାନ ପତ୍ନୀ ଆର୍ମି ପ୍ୟାରେଡ୍ରେ ପୁରସ୍କୃତ କରାଯିବା ନେଇ ଯୋଜନା ରହିଛି। ପ୍ରତିବର୍ଷ ଜାନୁଆରୀ 15ରେ ସେନା ଦିବସ ପାଳନ କରାଯାଏ। 1949 ମସିହାରେ ଏହି ଦିନ ଜେନେରାଲ କେ.ଏମ୍. କାରିଆପ୍ପା ଭାରତୀୟ ସେନାର ଦାୟିତ୍ୱ ଗ୍ରହଣ କରିଥିଲେ। ଦିଲ୍ଲୀରେ ଦଶମ ଦ୍ୱାଦଶ ଶ୍ରେଣୀର ପିଲାମାନଙ୍କୁ ସ୍କୁଲକୁ ନିମନ୍ତ୍ରଣ କରିବାକୁ ଦିଲ୍ଲୀ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ବୋର୍ଡ ପରୀକ୍ଷଣର ପ୍ରସ୍ତୁତି ଏବଂ ବ୍ୟବହାରିକ କାର୍ଯ୍ୟ ପାଇଁ ପିଲାମାନଙ୍କୁ ଜାନୁଆରୀ 18ରୁ ବିଦ୍ୟାଳୟକୁ ଡାକିବାକୁ ଅନୁମତି ଦିଆଯାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ସେହି ଛାତ୍ର ଯାହାର ସମ୍ପର୍କୀୟମାନେ ସ୍କୁଲକୁ ପଢ଼ାଇବାକୁ ପ୍ରସ୍ତୁତ ଅଛନ୍ତି ସେମାନେ ସ୍କୁଲ ଆସିବେ। ଅର୍ଥାତ୍ ବିଦ୍ୟାଳୟଗୁଡ଼ିକ ଜଣେ ଛାତ୍ରଙ୍କୁ ଜବରଦସ୍ତ ଡକାଯିବ ନାହିଁ। ଯଦି କେହି ସଂକ୍ରମିତ ହୁଅନ୍ତି ତେବେ ସେମାନଙ୍କୁ ଚିହ୍ନଟ କରାଯାଇ ଚିକିତ୍ସା କରାଯିବ। ଉପସ୍ଥାନ ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରାଯିବା ଉଚିତ ନୁହେଁ, କାରଣ ପିଲାଙ୍କୁ ବିଦ୍ୟାଳୟକୁ ପଠାଇବା ପିତାମାତାଙ୍କ ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଧୀନ ଅଟେ। ସେମାନେ ପିଲାକୁ ବିଦ୍ୟାଳୟକୁ ପଠାନ୍ତୁ କି ନାହିଁ। ଆସନ୍ତା ନିର୍ବାଚନକୁ ନେଇ ଗରମ ହେବାରେ ଲାଗିଛି ପଶ୍ଚିମବଙ୍ଗ ରାଜନୀତି। ଦଳ ବଦଳଠାରୁ ଆରମ୍ଭ କରି କଡ଼ା ଟାର୍ଗେଟରେ କମ୍ପୁଛି ବଙ୍ଗ। ମମତାଙ୍କ ସରକାରକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଥିବା ବେଳେ ଆଜି ପୁଣି ଲାଗିଛି ଆଉ ଏକ ଝଟକା। ପୂର୍ବତନ ରାଜ୍ୟସଭା ସାଂସଦ ତଥା ତୃଣମୂଳ କଂଗ୍ରେସର ନେତା ଭେଟରାନ କେଡି ସିଂଙ୍କୁ ମନି ଲଣ୍ଡରିଂ ମାମଲାରେ ଗିରଫ କରିଛି ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ। ଗିରଫ ପରେ କେଡି ସିଂଙ୍କୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଇଡି ହେଫାଜତକୁ ପଠାଯାଇଛି। KD Singh company Alchemist Infra Realty Limited ପ୍ରାୟ 1900 କୋଟି ଟଙ୍କା ଠକେଇ ଅଭିଯୋଗ ସହିତ 2019 ସେପ୍ଟେମ୍ବରରେ କେନ୍ଦ୍ରୀୟ ଅନୁସନ୍ଧାନ ଏଜେନ୍ସି 239 କୋଟି ଟଙ୍କାର ସମ୍ପତ୍ତି ମଧ୍ୟ ଜବତ କରିଥିଲା। ଟିକାକୁ ନେଇ ପୁଣି ଅସନ୍ତୋଷ ଜାହିର କରିଛନ୍ତି କଂଗ୍ରେସ ସାଂସଦ ମନୀଷ ତିୱାରୀ। ସେ କହିଛନ୍ତି, ଜରୁରୀକାଳୀନ ପରିସ୍ଥିତି ବ୍ୟବହାର କରିବାକୁ କୋଭାକ୍ସିନକୁ ସରକାର ଲାଇସେନ୍ସ ପ୍ରଦାନ କରିଥିଲେ। ତେବେ କୋଭିସିଲ୍ଡ ଓ କୋଭାକ୍ସିନ ମଧ୍ୟରେ ସାଧାରଣ ଲୋକେ ବାଛିପାରିବେ ନାହିଁ। ସେପଟେ ତୃତୀୟ ପର୍ଯ୍ୟାୟର ଟିକାର ପରୀକ୍ଷଣ ହୋଇନଥିବା ସେ କହିଛନ୍ତି। ଏହାର ସମ୍ଭାବନାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି।
Vaccine was licensed by the government. It was licensed for emergency use. Now government is saying that the recipient will not be able to pick and choose the vaccine which is administered to. Essentially, when the phase 3 trials of Covaxin are not complete, it raises obvious concerns with regard to the safety and the efficacy of that vaccine. So either government should not roll out Covaxin till the time its efficacy and reliability is completely established, the phase 3 trials are over, or it should act in a manner whereby there is complete and absolute confidence in the people with regard to its efficacy and reliability. You cannot use or you cannot use the rollout as a phase 3 trial. Indians are not guinea pigs.
ଦିଲ୍ଲୀବାସୀ ପାଇବେ ମାଗଣା ଟିକା। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଭାରତ ଭଳି ଗରିବ ଦେଶରେ କୋଭିଡ ଭ୍ୟାକ୍ସିନ୍ ସମ୍ପୂର୍ଣ୍ଣ ମାଗଣା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଥିଲେ ଅରବିନ୍ଦ କେଜରିୱାଲ। ଯଦି ସେଭଳି ନ ହୁଏ, ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଟିକା ଦିଲ୍ଲୀବାସୀଙ୍କୁ ଯୋଗାଇ ଦିଆଯିବ। ତେବେ ଦିଲ୍ଲୀରେ ପ୍ରଥମ ପର୍ଯ୍ୟାୟ ଟିକା ପହଞ୍ଚି ସାରିଥିବା ବେଳେ 16 ତାରିଖରେ ଫ୍ରଣ୍ଟଲାଇନ୍ କର୍ମଚାରୀଙ୍କୁ ଯୋଗାଇ ଦିଆଯାଇଛି। ଏହାସହ ଟିକାକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସେ କହିଛନ୍ତି। ଟିକା ବିଷୟରେ ଭୁଲ ତଥ୍ୟ ବିସ୍ତାର ନ କରିବାକୁ ସେ ଅନୁରୋଧ କରିଛନ୍ତି।
मुझे खुशी है कि 16 तारीख से वैक्सीन लगनी चालू हो जाएगी दिल्ली में और सबसे पहले कोरोना वॉरियर्स को, जो हेल्थ वर्कर्स हैं उनको दी जाएगी, उसके बाद फ्रंटलाइन वर्कर्स को दी जाएगी। और मैं उम्मीद करता हूं कि इसके बाद ये जो पिछला एक साल बहुत तकलीफ में गुजरा, इससे लोगों को राहत मिलेगी और कोरोना से सब लोगों को छुटकारा मिलेगा।
उनके लिए अपील करना चाहेंगे?
मैं सब लोगों से अपील करना चाहता हूं कि इसके बारे में कोई भ्रांतियां ना फैलाई जाएं और मैं समझता हूं कि केंद्र सरकार ने और जितने हमारे वैज्ञानिक हैं उन सभी वैज्ञानिकों ने सारी जो भी प्रोटोकॉल्स हैं, जो भी सेफगार्ड्स हैं, वो सभी सेफगार्ड्स फॉलो करके ये दवाई लाई गई है। तो किसी तरह का कोई भी मन में शंका नहीं होनी चाहिए और सब आगे बढ़ के इसको लगवाएं।
गरीब तबके के लोग जो वैक्सीन नहीं दे सरकार क्या करेगी?
सरकार इसके लिए जो भी मैंने अपील की थी केंद्र सरकार से, मैंने अपील की थी कि हमारा देश बहुत गरीब है और इस तरह की महामारी 100 साल में पहली बार आई है। पहले इसके 1918 में इस तरह की महामारी आई थी, 100 साल के बाद इस तरह की महामारी आई है और बहुत सारे लोग हैं जो हो सकता है इसको अफोर्ड ना कर पाएं। तो मेरी अपील थी केंद्र सरकार से कि पूरे देश में सभी लोगों को ये वैक्सीन मुफ्त उपलब्ध कराई जाए। तो हम देखते हैं कि केंद्र सरकार क्या करती है और अगर ज़रूरत पड़ेगी और तो दिल्ली के लोगों के लिए अगर ज़रूरत पड़ेगी, केंद्र सरकार अगर नहीं करेगी तो दिल्ली के लोगों के लिए फिर हम इसको फ्री में अवेलेबल करवाएंगे।
ସୀମା ସୁରକ୍ଷା ବଳକୁ ବଡ଼ ସଫଳତା। ଏଲ୍ଓସି ନିକଟରୁ ଆତଙ୍କବାଦୀ ଟନେଲକୁ ଚିହ୍ନଟ କରିଛନ୍ତି ବିଏସ୍ଏଫ୍। କଥୁଆର ହୀରାନଗର ସେକ୍ଟରରେ ଆନ୍ତର୍ଜାତୀୟ ସୀମାରେ ଏକ ଟନେଲ ଚିହ୍ନଟ କରିଛି। ଚିହ୍ନଟ ହୋଇଥିବା ଟନେଲର ଲମ୍ବ ପ୍ରାୟ 150 ମିଟର ରହିଛି। ଆତଙ୍କବାଦୀକୁ ଭାରତ ଭିତରକୁ ପ୍ରବେଶ କରିବାକୁ ପାକିସ୍ତାନ ଆତଙ୍କବାଦୀମାନେ ପ୍ରୟାସ କରୁଥିଲେ। ବିଏସ୍ଏଫ୍ ଆଇଜି ଏନ୍ଏସ୍ ଜାମୱାଲ କହିଛନ୍ତି, କଥୁଆର ହୀରାନଗର ସେକ୍ଟରରେ ଆଇବି ସହିତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଥିଲେ।
पाकिस्तान का शकरगढ़ डिस्ट्रिक्ट है और उनकी एक पोस्ट है चक समन, उस एरिया से ये डिटेक्ट हुई है। और आज सुबह हमारी बीएसएफ की पार्टी जिसको हमने एंटी टनलिंग ड्राइव के ऊपर लगाया हुआ है, उन्होंने इसको ढूंढ निकाला है।
ଭୁବନେଶ୍ୱରରେ ପୂର୍ବ ଶତ୍ରୁତାକୁ ନେଇ ମାରଣାନ୍ତକ ଆକ୍ରମଣ। ଗଙ୍ଗନଗରରେ ଅଞ୍ଚଳରେ ଦୁଇ ବସ୍ତି ଭିତରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହଣାହଣି। ଆମ୍ବେଦକର ବସ୍ତିରେ କାହ୍ନା ନାୟକ ଆହତ। ମାରଣାସ୍ତ୍ରରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆହତମାନେ। ଘଟଣାସ୍ଥଳରୁ ଗୋଟିଏ ବାଇକ୍ ଜବତ ହୋଇଛି। ଦୁଇ ଗୋଷ୍ଠୀ ମାରପିଟ ହୋଇଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 16ରୁ ଆରମ୍ଭ ହେବ ଟିକାକରଣ। କୋଭିସିଲ୍ଡ ପରେ ପହଞ୍ଚିଛି କୋଭାକ୍ସିନ୍। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ଦିଆଯିବ। ସେପଟେ ପୁନେରୁ ଭୁବନେଶ୍ୱର ଆସୁଥିବା କୋଭିସିଲ୍ଡ ଟିକା ବିଭିନ୍ନ ଜିଲ୍ଲାକୁ ପଠାଯାଇଛି।
ପହଞ୍ଚିଲା ଦ୍ୱିତୀୟ ସଞ୍ଜୀବନୀ।
କୋଭିସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ପ୍ରଥମ ପର୍ଯ୍ୟାୟରେ କୋଭାକ୍ସିନ୍ର 20,000 ଡୋଜ୍ ରାଜ୍ୟରେ ପହଞ୍ଚିଛି। ରାଜ୍ୟ ଟିକା ଭଣ୍ଡାରରେ ରଖାଯାଇଛି ଟିକା। କୋଭାକ୍ସିନ୍ ଟିକା କେବଳ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ହିଁ ଦିଆଯିବ। ଗୋଟିଏ ଶିଶି ଟିକା 20 ଜଣଙ୍କୁ ଦିଆଯାଇପାରିବ। କୋଭିସିଲ୍ଡ ଟିକା ଅନ୍ୟ ସବୁଠି ଦିଆଯିବ।
କୋଭାକ୍ସିନ୍ 20,000 ଡୋଜ୍ ଆମେ ଆଜି ପାଇଲୁ। ଆଜି 9ଟା ବେଳେ ସେଇଟା ଆସିକରି ପହଞ୍ଚିଲା। ସୋ ଟୋଟାଲ ଆମର ହେଲା କୋଭିସିଲ୍ଡ 4,08,000 ଏବଂ କୋଭାକ୍ସିନ୍ 20,000, ଟୋଟାଲ 4,28,000 ଟୀକା ଆମ ରାଜ୍ୟକୁ ବର୍ତ୍ତମାନ ମିଳିଲା।
ସେପଟେ ମଙ୍ଗଳବାର ପୁନେରୁ ଭୁବନେଶ୍ୱର କୋଭିସିଲ୍ଡ ଟିକା ଆସି ପହଞ୍ଚିବା ପରେ ବିଭିନ୍ନ ଜିଲ୍ଲାକୁ ଏହା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 1,92,555 ଜଣଙ୍କୁ ଟିକା ଦେବା ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଅନୁଗୁଳରେ 4590, ବଲାଙ୍ଗୀରରେ 7200, ବାଲେଶ୍ୱରରେ 7560, ବରଗଡ଼ରେ 6525, ଭଦ୍ରକରେ 4995, ବୌଦ୍ଧରେ 1755, କଟକରେ 17,190, ଦେଓଗଡ଼ରେ 1485, ଢେଙ୍କାନାଳରେ 4500, ଗଜପତିରେ 4050, ଗଞ୍ଜାମରେ 15,120, ଜଗତସିଂହପୁରରେ 4590, ଯାଜପୁରରେ 6885, ଝାରସୁଗୁଡ଼ାରେ 2880, କଳାହାଣ୍ଡିରେ 6120, କନ୍ଧମାଳରେ 4590, କେନ୍ଦ୍ରାପଡ଼ାରେ 4995, କେନ୍ଦୁଝରରେ 7290, ଖୋର୍ଦ୍ଧାରେ 5535, କୋରାପୁଟରେ 7470, ମାଲକାନଗିରିରେ 3240, ମୟୂରଭଞ୍ଜରେ 10,710, ନବରଙ୍ଗପୁରରେ 6300, ନୟାଗଡ଼ରେ 3600, ନୂଆପଡ଼ାରେ 3240, ପୁରୀରେ 6300, ରାୟଗଡ଼ାରେ 4860, ସମ୍ବଲପୁରରେ 6750, ସୁବର୍ଣ୍ଣପୁରରେ 3285, ସୁନ୍ଦରଗଡ଼ରେ 9945 ଲୋକଙ୍କୁ ଚିହ୍ନଟ କରାଯାଇଛି।
ପାଖକୁ ଯେତିକି ଭ୍ୟାକ୍ସିନ୍ ଆସିଛି, ସମସ୍ତଙ୍କୁ ଆମର ଟୀକାକରଣ କରାଯାଇପାରିବ ନାହିଁ ବର୍ତ୍ତମାନ। ତେଣୁ ଆମକୁ ଜିଲ୍ଲାର ହେଲ୍ଥ କେୟାର ୱାର୍କର ଯେତିକି ଆମର ରେଜିଷ୍ଟ୍ରେସନ ଅଛି, ତାର ଅନୁପାତରେ ଆମକୁ ସେମାନଙ୍କୁ ଟୀକା ଆମେ ଯୋଗାଇ ଦେଉଛୁ। ଆମର ଯେତିକି ଆସିଛି ଟୀକାକରଣ, ସେଥିରେ ଆମେ 1,92,555।
ଟିକାକରଣ ପାଇଁ ରାଜ୍ୟରେ 3,38,777 ଜଣ ସ୍ୱାସ୍ଥ୍ୟକର୍ମୀ ତାଲିକାଭୁକ୍ତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
ଆଉ ନାହାନ୍ତି ଗରିବର ସାଥୀ ପଦ୍ମଶ୍ରୀ ଡି ପ୍ରକାଶ ରାଓ। ଶହ ଶହ ଥର ରକ୍ତଦାନ କରି ସାରା ରାଜ୍ୟରେ ମହାନ ସେବକର ଆଖ୍ୟା ଲାଭ କରିଥିବା ପ୍ରକାଶଙ୍କ ବିୟୋଗରେ ସାରା ରାଜ୍ୟରେ ଖେଳିଯାଇଛି ଶୋକ। ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ଜାତୀୟ ସ୍ତରରେ ଚର୍ଚ୍ଚିତ ଥିଲେ ପ୍ରକାଶ। ତାଙ୍କ ମୃତ୍ୟୁରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ଶୋକ ବ୍ୟକ୍ତ କରିଛନ୍ତି। କଟକ ଖାନନଗରରେ ହେବ ଅତ୍ୟାଧୁନିକ ବସ୍ ଟର୍ମିନାଲ। ନେତାଜୀଙ୍କ ନାମରେ ନାମିତ ହେବ ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ। 65 କୋଟି ଟଙ୍କା ବ୍ୟୟ ଅଟକଳରେ 12 ଏକର ଜମିରେ ନିର୍ମିତ ହେବ ଏହି ଟର୍ମିନାଲ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୈଠକରେ ଘୋଷଣା କରିଛନ୍ତି। ଟର୍ମିନାଲର ବିଭିନ୍ନ ସ୍ଥାନରେ ନେତାଜୀଙ୍କ ଆଦର୍ଶ ଓ ଜୀବନୀ ସମ୍ପର୍କରେ କରାଯିବ କାରୁକାର୍ଯ୍ୟ। 1,18,000 ବର୍ଗ ଫୁଟରେ ଏଥିପାଇଁ 3 ମହଲା ବିଶିଷ୍ଟ ଟର୍ମିନାଲ ବିଲ୍ଡିଂ ନିର୍ମାଣ କରାଯାଇ ଏଥିରେ ଯାତ୍ରୀ ବିଶ୍ରାମ ସ୍ଥଳ, ଫୁଡ୍ କୋର୍ଟ, ଟିକେଟ୍ ଗୃହ, ଇ-ଯାନ ଚାର୍ଜିଂ ପଏଣ୍ଟ, ଛାତ ଉପରେ ବର୍ଷା ଜଳ ସଂରକ୍ଷଣ ଏବଂ ସୌର ପ୍ୟାନେଲ ମଧ୍ୟ ରଖାଯିବ। ଏହି ଟର୍ମିନାଲରେ ଏକ ସମୟରେ 180ଟି ବସ୍ ପାର୍କିଂ ବ୍ୟବସ୍ଥା ରହିବ। ବର୍ତ୍ତମାନ ସମୟ ସରିଛି, MBC 360କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।